ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ ବହୁତ ଧନିଆ ପତ୍ର ଆସିଛି। ଏହି ଧନିଆ ପତ୍ରରେ ମୁଁ ଆପଣମାନଙ୍କୁ ଗୋଟେ ଚଟଣି ତିଆରି କରିବାକୁ ଦେଖେଇବି। ତେଣୁ ସେଥିପାଇଁ ଏ ଧନିଆ ପତ୍ରରୁ ମୁଁ ଆଗ ଅନାବନା ଘାସ କାଢ଼ି ନେଲି, କାଢ଼ିକି ଏଇ ଚେର ସବୁ କାଟିନେଲି। ବର୍ତ୍ତମାନ ସେ ପତ୍ରକୁ ଭଲ ଭାବେ ଏମିତି ଧୋଇକି ନେଇ ଆସିଲି। ଦେଖନ୍ତୁ, ଏମିତି ଡାଙ୍ଗ ଏଥିରୁ ସବୁ ଏ ଚେର ଗୁଡ଼ାକ କାଢ଼ିକିନି ତାକୁ ଏମିତି ବାଛିକି ଧୋଇକି ନେଇ ଆସିଛି। ବର୍ତ୍ତମାନ ମୁଁ ସେଇ ପତ୍ର ଗୁଡ଼ିକ ନେଇ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡରରେ ଥୋଇଲି। ଦୟାକରି ମୋ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ମୁଁ ପତ୍ର ଗୁଡ଼ିକ ଗ୍ରାଇଣ୍ଡରରେ ଥୋଇଦେଲି। ଗୋଟେ ଘୋଡ଼ଣୀ ସେଥିରେ ବନ୍ଦ କରିଦେଲି। ଏଥର ଗ୍ରାଇଣ୍ଡର ଲଗେଇଲି। ଅନ ଅଫ କରିକି ତାକୁ ଏମିତି ଭିତରକୁ ଦବାଉଥିବି। ବର୍ତ୍ତମାନ ସେଥିରେ ଟିକେ ପାଣି ଦେବି। ଦୁଇ ତିନି ଥର ଗ୍ରାଇଣ୍ଡ କଲା ପରେ ପାଣି ଟିକେ ଦେଲି, ଦେଇକି ଗ୍ରାଇଣ୍ଡରକୁ ଲଗେଇଲି। ତାକୁ ଏମିତି ଟିକେ ଟିକେ ଲେଉଟଉଥିବେ। ଏମିତି ଦୁଇ ତିନି ଥର କରିକି ଅଳ୍ପ ଅଳ୍ପ ପତ୍ର କରିକି ତା ଭିତରେ ଦେଉଥିବା, ଦେଇକି ଗ୍ରାଇଣ୍ଡିଙ୍ଗ କରୁଥିବା। ଅଳ୍ପ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ଆଉ ଅଳ୍ପ ପତ୍ର ସେଥିରେ ଦେଲି, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପାଣି ଅଳ୍ପ ଟିକେ ଦେବେ, କାରଣ ବେଶୀ ପାଣି ହେଲେ ସେ ପାଣିଆ ହେଇଯିବ, ଚଟଣି ଖାଇବାକୁ ମଜା ଲାଗିବନି। ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଏଥର ଅପେକ୍ଷା ଆମର ଧନିଆ ପତ୍ର ପାଲିସ୍ ହେଲା ନାହିଁ। ଏଥର ଗ୍ରାଇଣ୍ଡରକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଦେଲାଠୁ ସବୁତକ ବାଟି ହେଇଛି, ତ ଇଏ ପାଲିସ୍ ବି ହେଇଛି। ଏଇ ଚଟଣି ବଟାରେ ମୁଁ ପ୍ରଥମ ଥର ଅଧ କପେ ପାଣି ଦେଇଥିଲି, ଆଉ ମୁଁ ପାଣି ଦେଇନି। ପାଣି ଦେଲେ ସେ ପାଣିଆ ହେଇଯିବ। ଅଳ୍ପ ପାଣି ଦେଲାଠୁ ସେ ଏମିତି ବହଳ ହେଇଛି। ଏଥର ମୁଁ ସେଇ ବଟାରେ ଏଥର ଆମ୍ବୁଲ ଆଉ କଞ୍ଚା ଲଙ୍କା ପକେଇବି। ଆପଣ ଏଥିରେ ତେନ୍ତୁଳି ପକେଇକି କରିଲେ ଭଲ ଲାଗିବ। ଯେହେତୁ ଆମର କେହି ତେନ୍ତୁଳି ଖାଆନ୍ତିନି, ତ ମୁଁ ସେଇଥିଲାଗି ଆମ୍ବୁଲ ପକେଇଛି। ଏଥର ମୁଁ ଘୋଡ଼ଣୀ ବନ୍ଦ କରିଦେଉଛି। ବନ୍ଦ କରିଦେଇ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ଏଥର ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବି। ଏଥର ଘୋଡ଼ଣୀକି ବନ୍ଦ କରିଦେଉଛି। ବର୍ତ୍ତମାନ ଏଥିରେ ମୁଁ ଚିନି ପକେଇବି। ଆପଣମାନେ ଯେଉଁମାନେ ଚିନି ନ ଖାଇବେ, ଯେଉଁମାନଙ୍କର ଡାଇବେଟିସ୍ ଥିବ, ତ ସେମାନେ ଖାଲି ଲୁଣବାଲା କାଢ଼ି ଦେଇକିନି ରଖିଦେବେ, ଆଉ ଯେଉଁମାନେ ଚିନି ଖାଇବେ ସେମାନେ ଚିନି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ପତ୍ରକୁ ଚାହିଁକି ଚିନି ବି ନେଇଛି। ଆପଣମାନେ ଯେତିକି ପତ୍ର ନେବେ ସେଇ ଅନୁସାରେ ଚିନି ପକେଇବେ। ଏଥର ପୁଣି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଯେଉଁମାନଙ୍କର ଗ୍ରାଇଣ୍ଡର ନଥିବ ସେମାନେ ଶିଳରେ ବାଟିକି ବି ଏ ଚଟଣି ପ୍ରସ୍ତୁତ କରିପାରିବେ। ମୋ ଚ୍ୟାନେଲକୁ ପୁରା ଦେଖିଥିବାରୁ।
ଚଟଣୀ ପ୍ରସ୍ତୁତ ହେଇଗଲା, ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ପାତ୍ରରେ କାଢ଼ିଦେଲି। ଏଥର ଯେତେବେଳେ ବାଟିଥିଲି ସେତେବେଳେ ସେ ଥିଲା କେମିତି, ଅବିକା ଦେଖନ୍ତୁ କେତେ ବହଳ ହେଇକିନି ହେଲା। ଖଟା ନ ପକାଇବା ପୂର୍ବରୁ ତା କଲର୍ଟା ଏମିତି ଥିଲା, ଖଟା ପକାଇଲା ପରେ ତା କଲର୍ଟା ଏମିତି ହେଇଗଲା। ଏମିତି ଖଦଡ଼ିଆ ବାଟିବେନି, ଏମିତି ପାଲିସ୍ କରିକି ବାଟିବେ। ବାଟିଲା ବେଳେ ଏମିତି ପାଲିସ୍ କରିବେ, ଏମିତି ବହଳିଆ। ପାଣି ଦେବେନି, ଟିକେ ନାକୁ ପାଣି ଦେଇଥିବେ ଫାଷ୍ଟ ପକାଇଲା ବେଳେ, ତାପରେ ଆଉ ପାଣି ଦେବେ ନାହିଁ। ଏଥର ରଖୁଛି, ନମସ୍କାର।